ଅମୃତଭଣ୍ଡାଟା ଧରି ପଳେଇ ଆସିଲା।
ଆଉ ଗୋଟେ ଦିନ କିନ୍ତୁ ଲାଗିବ ମତେ ଲାଗୁଛି, କାଟିଲେ ହେଇଯିବ ଯେ ଟିକେ ଟିକେ ଜଷ୍ଟ ଟାଣ ଲାଗିବ, କିନ୍ତୁ ପାଚିଛି। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଆଉ ଗୋଟେ ଆମ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ପୁଅର ଏବେ ଟିଫିନ୍ ପାଇଁ ପ୍ରିପାରେସନ୍ କରୁଛି, ସ୍କୁଲ ଯିବ। ଟାଇମ୍ ହେଇଗଲାଣି ତାର, ଆଉ 5-10 ମିନିଟ୍ ଅଛି, ଲେଟ୍ ବି ହେଇଗଲାଣି। ମୋ ପୁଅ କ'ଣ କରୁଛି ଟିକେ ଦେଖି ଆସିଲ।
और देवता चिन्ह धरे हनुमत से सब सुख करे और कटे मिटे सब पीरे, जो सुमिरे हनुमत बलवीर। जय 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 हनुमान गोसाई, कृपा करो गुरुदेव की नाई। जो सतबार पाठ करो कोई, छूटल बोले वासु कोई। जो ये पढ़े हनुमान चालीसा।
ଆମର ପ୍ରାର୍ଥନା କରୁଛି, ସ୍କୁଲ ବାହାରିବ। ମୋ ପୁଅର ଆଜି ଟିଫିନରେ କହିଛି, ମାମା ମୋତେ କ୍ୟାବେଜ ରୋଲ୍ ଦବୁ। ତାର ସରିଲାଣି, ଟିକେ ରୋଲଟା କରିଦିଏ, ତାକୁ ଟିକେ ବାହାର କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବି।
ଗୁନୁ।
ଆଜ୍ଞା।
ଯିବା?
ହଁ।
ରେଡି?
ହଁ।
ମୋ ପୁଅ ପୁରା ରେଡି ସ୍କୁଲ ପାଇଁ, ତାର ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି। ବାପାର କିନ୍ତୁ ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି।
ଆଉ ନିଦ ଭାଙ୍ଗିନି, ମୁଁ ଏଠି ଖେଳ ଦେଖୁଛି, ନିଦ ଭାଙ୍ଗିନି।
ସେ ବି ଟିକେ ଢଳେଇ ଢଳେଇ ନେଇକି ଯିବେ, ଛାଡ଼ିବେ, ବାଇକରେ ନେଇକି ଛାଡ଼ିକି ଆସିବେ।
ମୁଁ ଭାବୁଥିଲି କାରରେ ନେଇକି ଯିବି ବୋଲି, ଥଣ୍ଡା ହଉଛି, ଆଉ କାର ଖୋଲିକି ବାହାର କରିବିନି। ଆସି କାରଟା ଧୁଆ ହବ ପୁଣି ଆଜି।
ସେ ଦେଖ, ଟୋପି ଭିତରେ ଚଷମା ପିନ୍ଧି ପାରୁନି, କି ଷ୍ଟାଇଲରେ ଦେଖୁନ ସେ ଚଷମା ପିନ୍ଧି, ବାବୁରାଓ ଭଳିଆ।
ଦେଖ, ଅନେଇଲୁ ଅନେଇଲୁ, ଦେଖୁନୁ ବାବୁରାଓ, ଆଉ ବଢିଆ ଦେଖାଯାଉଛି।
ଫିଲ୍ମରେ ଯେମିତି ବାବୁରାଓ ପିନ୍ଧା ହେଇ ସେଇ ଟାଇପର।
ହଁ, ସେ କିନ୍ତୁ ଭଲ ଦେଖାଯାଉଛି କିନ୍ତୁ।
ଚାଲ, ଲେଟ୍ ହେଇଗଲାଣି, ଛାଡ଼ି ଆସେ ଜଲ୍ଦି।
ଆଚ୍ଛା।
ଚାଲିଲେ ଆମର ସ୍କୁଲକୁ। ଜୟ ଜଗନ୍ନାଥ ଧନ, ବାଏ। ଟୋପିଟା ଟେକି ଦେ, ନାକଟା ଟିକେ କଭର କରିଦେ। ଦେଖନ୍ତୁ ଆମ କଲୋନୀ ଏଇଟା ଆମ କଲୋନୀର ଏଣ୍ଟ୍ରାନ୍ସଟା। ସମସ୍ତଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ବାହାରିକି ଯାଉଛନ୍ତି। ଏଇଟା ଆମ ପାର୍କ। ଯିବି ମୁଁ କେତେବେଳେ ଆପଣମାନଙ୍କୁ ଦେଖେଇବି ଆମ ପାର୍କ ଯିବି। ଛୁଆମାନଙ୍କୁ ଖେଳିବା ପାଇଁ ଭଲ ହେଇଛି। ବାଏ।
A few moments later.
ଖା ଖାଲି ତୁ।
ଖାଇବିନି ଆଉ, ତମେ ଖାଉଛ, ନିଜର ଦେଖଉନ, ମୋର ଖାଲି ଦେଖଉଛ।
ଲେଟ୍ ହେଇଗଲା ଆଜି ଟିକେ ଆଉ।
10ଟା ବାଜିଲାଣି, ମୋ କାମ ଏବେ ସରିଲା। ମୋ ପୁଅକୁ ଯୋଉ କରିକି ଦେଇଥିଲି କ୍ୟାବେଜ ରୋଲ୍, ସେଇଟା ହିଁ ଆମେ କରିଦେଇଛୁ, ଆମେ ସେଇଆକୁ ଖାଉଛୁ ଏବେ। ମୋ ରୋଷେଇ ବି ଆରମ୍ଭ କରିନି, ପୁଣି ଖାଇସାରି ପୁଣି କ'ଣ ଖରାବେଳ ପାଇଁ ରୋଷେଇ
ଖରାବେଳେ କ'ଣ, ପୁଅ ବା ଆସିବ ଆଜି, ସଟରଡେ, ଶନିବାରଟା ଆଜି।
ତାର ଆଜି ହାଫ୍ ଡେ, 11ଟା ବେଳକୁ ଆସିବ।
11ଟା 11:30 ଭିତରେ ପଳେଇ ଆସିବ। ଖାଇକି ତାକୁ ଆଣିବାକୁ ପଡ଼ିବ ଯାଇକି। ଆଉ ଆଜି 10:30 ପାଖାପାଖି ହେଲାଣି, ତାକୁ ପୁଣି ଯାଇକି ଆଣିବାକୁ ପଡ଼ିବ।
ଟାଇମିଂ ଚେଞ୍ଜ ହେଇଯିବ।
ନା, ସେଇ 11:30।
ସାଙ୍ଗମାନେ ଦେଖନ୍ତୁ, ଖାଇକି ଏଇ ଘଣ୍ଟାଏ ପୂର୍ବରୁ ଖାଇକି ତଳକୁ ଯାଇଥିଲେ ଖରାରେ ବସିବାକୁ, ବସିକି ଆସିକି ଦେଖ ପୁଣି ଆମର ଘରେ କ'ଣ ଖାଇଲେଣି। ସେ ନିଜେ ନିଜେ ଗରମ କରି ନିଜେ ନିଜେ ଖାଉଛନ୍ତି। ମୁଁ ବି ଜାଣିନି, ମୁଁ ଏ ଘରେ ଥିଲି। ଦେଖାଉଛି ଆପଣମାନଙ୍କୁ। କ'ଣ କିରେ, କ'ଣ ଖାଉଛ?
ଏଇଟା ହେଉଛି, ପାଖକୁ ଆଣ, ପାଖକୁ ଆଣ, ଦେଖେଇବା। ଦେଖ ଦେଖ, ଏଟା ହେଉଛି ପାଳଙ୍ଗ ଶାଗ ତରକାରୀ।
ଓହୋ, ଯୋଉ
ଏଟା କାଲି ରାତିରେ ବନା ହେଇଥିଲା ପାଳଙ୍ଗ ଶାଗ ତରକାରୀ, ଭାରି ଭଲ ଲାଗିଲା। ବଳି ପଡ଼ିଥିଲା ଟିକେ, ଫ୍ରିଜରେ ରଖା ହେଇଥିଲା। ତାକୁ ଟିକେ ମୋତେ ଟିକେ ଖାଇବା ପାଇଁ ଭଲ ଲାଗିଲା। ଟେଷ୍ଟ ଅଛି, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିଲା। ପୁଅକୁ ସ୍କୁଲ ଆଣି ସାରିଲା ପରେ ମୋର କାହିଁ ଭାରି ଆଶା ହେଲା, ଟିକେ ଗରମ ଗରମ ଟିକେ ଖାଇଦେବା। ଖାଇଦେଲି।
ସେ ତାଙ୍କର ଆସିକି ନିଜେ ନିଜେ ତାଙ୍କର ଗରମ କରିକି ଇଣ୍ଡକ୍ସନରେ
ଗରମ କରିକି। ଏ ଜିନିଷଟା ଭଲ ନା, ପାଳଙ୍ଗ ଶାଗଟା ଭଲ ଆକ୍ଚୁଆଲି।
Healthy.
ବହୁତ ଭଲ। ଖିଆ ହେଇଗଲା। ଆଉ ଗୋଟେ ସାଙ୍ଗମାନେ ଗୋଟେ କଥା, କାଲି ଯେଉଁ ଆସିଥିଲା ଅମୃତଭଣ୍ଡା, ଏପର୍ଯ୍ୟନ୍ତ ପାଚିଛି କି ନାହିଁ ଜଣା ନାହିଁ, ରଖା ହେଇଛି ଚାଉଳ ଡ୍ରମ୍ ଭିତରେ। ଗଲୁ ଗଲୁ ଆଣିବୁ, ଦେଖିବା ସେ ବୁଢ଼ୀ ମା ଅଛି ଠିକ୍ କଥା କହିଥିଲା କି ନାହିଁ, ଆଜି ପାଚିଛି କି ନାହିଁ ଦେଖାହବ। ଅମୃତଭଣ୍ଡା ମିଶନ ଚାଲିବ ଆଜି, ଦେଖିବା ପାଚିଛି କି ନାହିଁ।
କୁଣ୍ଡା ଫୁଣ୍ଡା ତ ନାହିଁ, ନହେଲେ ଆଉ କୋଉଠି ପୁରେଇ ଦେଲେ ପାଚି ଯାଇଥାନ୍ତା। ଯା ଦେଖି ଆଣିବୁ ତ ଅମୃତଭଣ୍ଡା। ଦେଖନ୍ତୁ ସାଙ୍ଗ, ମୋ ସାଙ୍ଗମାନେ।
ପାଚିନି।
ଅମୃତଭଣ୍ଡାଟା ଧରି ପଳେଇ ଆସିଲା।
ଆଉ ଗୋଟେ ଦିନ କିନ୍ତୁ ଲାଗିବ ମତେ ଲାଗୁଛି। କାଟିଲେ ହେଇଯିବ ଯେ, ଟିକେ ଟିକେ ଜଷ୍ଟ ଟାଣ ଲାଗିବ, କିନ୍ତୁ ପାଚିଛି। ଆଉ ଗୋଟେ ଦିନ ଲାଗିବ।
ନା, ବୁଢ଼ୀ ଠକିଦେଲା ବୋଧେ।
ନାଇଁ, ମୁଁ ଠକିନି, ପାଚିଛି ଯେ, କିନ୍ତୁ ବେଶୀ ଟାଣ ଲାଗିବ। ଏଇପଟ ତଳ ସାଇଡଟା ପୁରା ପାଚି ହେଇଛି, କିନ୍ତୁ କାଟିବା କି ଦେଖିବା?
ନା, ଆମ ସେଇଟା ଯଦି ନ ପାଚିଲା, କାଟିଦେଲେ ପୁଣି ଗଲା। ଆଉ ଗୋଟେ ଦିନ ରଖିଦେବା ନହେଲେ ତାକୁ।
ସେଇ ଡ୍ରମ୍ ଭିତରେ ପୁରେଇକି ରଖ।
କାଲି ହାଟ ବାରି, କାଲି ଯଦି ନ ପାଚିଲା ନେଇକି ଯିବି ଭାରି ସେ ମାଉସୀ ପାଖକୁ। ସେ ମାଉସୀ କହେ
କହିଦେଲେ ବୋଲି କଣ ସତରେ ତମେ ନେଇ ପଳଉଛ?
ହଁ, ଦେଖିବା ପାଚିଛି କି ନାହିଁ।
ପାଚିବ।
ପାଚିଯିବ।
ଆଉ ଗୋଟେ ଦିନ ପାଚିଯିବ ନା।
ପାଚିଯିବ। ତାହେଲେ ସେ ଡ୍ରମ୍ ଭିତରେ ରଖ ଯା।
ରଖିଦେବି।
ଅମୃତଭଣ୍ଡା ଆଜି ପାଚିଲାନି। କଣ କହୁନୁ, ଅମୃତଭଣ୍ଡା ପାଚିଲା କି ନାହିଁ?
ନାଇଁ ମ, ପାଚିନି। କି ଠକିଦେଲା? ଠକିନି, ପାଚିଲା ଯେ ଅଳ୍ପ ପାଚିଛି। ତଳ ସାଇଡଟା ପୁରା ପାଚି ଯାଇଛି, ଉପର ପୋର୍ସନଟା ପାଚିନି। ଆଉ ଗୋଟାଏ ଦିନ ରହିଲେ ସେ ପାଚିଯିବ। କାଲି ଆଡକୁ ପୁଣି ବାହାର କରିବା, ସେ ଡ୍ରମ୍ ଭିତରେ ପୁଣି ନେଇ ପୁରେଇଦେଲି।
କାଲି ପୁଣି ଗୋଟେ ପାର୍ଟ ହବ ସେ ଅମୃତଭଣ୍ଡା ଉପରେ, ଅମୃତଭଣ୍ଡାଟା ପାଚିଛି କି ନାହିଁ କାଲି ସାଙ୍ଗମାନେ ଆପଣ ପୁଣି ମୁଁ ଦେଖେଇବି।
ସେଇଟା ଗୋଟେ ଆମର ମିଶନ, ଅମୃତଭଣ୍ଡା ମିଶନ।
60 ଟଙ୍କା ନେଇଯିବା। ପାଚିଲା ଅମୃତଭଣ୍ଡା କୋଉଠି ମିଳୁନି। ଆକ୍ଚୁଆଲି ଗାଁରେ ମିଳେ, ଏଇଠି ଟୋଟାଲ ମିଳୁନି।
ଭଲ ଲାଗେ।
ଏଇଟା ଦେଶୀ, ଏତେ ବଡ ତ ଦେଶୀ ନୁହଁ ଏଇଟା, ବୋଧେ ସେ ରାୟପୁର ଫାଇପୁର ସାଇଡର।
ଭଲ ଲାଗେ ପାଚିଲା ଅମୃତଭଣ୍ଡା।
ଦେଖିବା ଏଇଟା କାଲି ପାଚୁଛି କି ନାହିଁ। କାଲି ଆ ଉପରେ ଆଉ ଗୋଟେ ଭିଡିଓ ବନା ହବ।
ସେ କହିଲା ଯେ, ଯେତେବେଳେ କହିଲା ନା କାଲି ପାଚିଯିବ, ମୁଁ ଜାଣିଥିଲି ସେ ଗୋଟେ ଦିନ ଯେବେ କେବେ ବି ପାଚିବନି। ସେ ଯାହା ବି ହେଲେ 2-3 ଦିନ ଲାଗିବ ପାଚିବାକୁ, କିନ୍ତୁ ପାଚିବ।
ସାଙ୍ଗମାନେ, ଆମେ ଅପେକ୍ଷା କରୁଛୁ ଅମୃତଭଣ୍ଡା ପାଚିବ କି ନାହିଁ ଖାଇବୁ। ଆପଣମାନେ ବି ଟିକେ ଅପେକ୍ଷା କରିଥାନ୍ତୁ, ଦେଖିବେ ଅମୃତଭଣ୍ଡା ପାଚୁଛି କି ନାହିଁ। କାଲି ଆଉ ଗୋଟେ ପାର୍ଟ ବନେଇବା, ଅମୃତଭଣ୍ଡା ପାଚିଛି କି ନାହିଁ ଦେଖେଇବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ, ନମସ୍କାର, ବାଏ ବାଏ।